ଆଜି ପଣା ସଂକ୍ରାନ୍ତି। ପଣା ଖାଇ ନୂଆବର୍ଷର ଶୁଭେଚ୍ଛା ଜଣାଉଛନ୍ତି ସଭିଏଁ। ଆଜିଠାରୁ ନୂଆ ପାଞ୍ଜିର ପ୍ରଚଳନ ଆରମ୍ଭ ହୋଇଛି। ଘରେ ଏବଂ ମନ୍ଦିରରେ ପଣା ବାଣ୍ଟି ପର୍ବ ମନାଉଛନ୍ତି ଓଡ଼ିଶାବାସୀ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି। ଆଜିର ଦିନକୁ ଉତ୍କଳୀୟମାନେ ନବବର୍ଷ ରୂପେ ମଧ୍ୟ ପାଳନ କରିଥାନ୍ତି। ଶ୍ରୀ ହନୁମାନଙ୍କ ଜୟନ୍ତୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ ନୂତନ ପଞ୍ଜିକାର ପ୍ରଚଳନ ହୋଇଯାଇଛି। ଘରେ ଘରେ ପଣା ଛତୁଆର ଆସର ବଡ଼ ଆଡ଼ମ୍ବରରେ ପାଳନ କରାଯାଇଛି।
ପବିତ୍ର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉତ୍କଳୀୟମାନେ ଆଜିର ଦିନକୁ ଓଡ଼ିଆ ନବବର୍ଷ ରୂପେ ପାଳନ କରିଛନ୍ତି। ଆଜି ପବିତ୍ର ହନୁମାନଙ୍କ ଜୟନ୍ତୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ସକାଳ ଧୂପ ସରିବା ପରେ ଦକ୍ଷିଣୀ ଘରେ ଥିବା ହନୁମାନଙ୍କ ନିକଟକୁ ଆଜ୍ଞାମାଳ ଆସିଥାଏ। ଏଥିସହ ଆଜି ଶ୍ରୀମନ୍ଦିରରେ ନୂତନ ପଞ୍ଜିକାକୁ ମହାପ୍ରଭୁଙ୍କ ନିକଟରେ ଅନୁକୂଳ କରାଯିବା ସହ ପ୍ରଚଳନ କରାଯାଇଛି। ଗତ ଦୋଳ ପୂର୍ଣ୍ଣିମାରେ ନୂତନ ପଞ୍ଜିକାକୁ ଦୋଳଗୋବିନ୍ଦଙ୍କ ନିକଟରେ ପାଠ କରାଯିବା ପରେ ଆଜିଠାରୁ ବର୍ଷେ ପର୍ଯ୍ୟନ୍ତ ଏହି ପଞ୍ଜିକା କାର୍ଯ୍ୟ କରିଥାଏ।
ଆଜି ସକାଳୁ କ୍ଷୀରରେ ମହାପ୍ରଭୁ ସ୍ନାନ ହେଲେ, ତାପରେ ପଞ୍ଚାମୃତରେ ସ୍ନାନ ହେଲେ। ସ୍ନାନ ହେଇକି ନୂଆ ବସ୍ତ୍ରରେ ପରିଧାନ କଲେ। ପରିଧାନ ପରେ ତାଙ୍କର ଲଡ଼ୁ 108 ଭୋଗ ହେଲା।
ପବିତ୍ର ପାଞ୍ଜିକାର ଆଜିଠାରୁ ପ୍ରଚଳନ ହୋଇଥାଏ। ଯେଉଁ ପଞ୍ଜିକା ବସନ୍ତ ପଞ୍ଚମୀ ଦିନ ଅୟମାରମ୍ଭ ହୋଇଥାଏ, ଲେଖା ହୋଇଥାଏ, ଦୋଳ ପୂର୍ଣ୍ଣିମା ଦିନ ଭଗବାନ ଗୋବିନ୍ଦଙ୍କୁ ସମର୍ପଣ ହୋଇଥାଏ। ଆଜି ହିଁ ମେଷ ସଂକ୍ରାନ୍ତି, ମହାବିଷୁବ ସଂକ୍ରାନ୍ତିରେ ନୂତନ ପଞ୍ଜିକାର ପ୍ରଚଳନ ଆଜି ଓଡ଼ିଶାର ପୁରପଲ୍ଲୀରେ ଘରେ ଘରେ ତାହା ପ୍ରଚଳନ ହୋଇଥାଏ ଏବଂ ଆଜିର ଏହି ପବିତ୍ର ଦିବସ ଉତ୍କଳର ନବବର୍ଷ ଅଟେ।
ଏହି ପଣା ସଂକ୍ରାନ୍ତି ଅବସରରେ ଶ୍ରୀ ହନୁମାନଙ୍କ ପାଖରେ ପଣା ଓ ଛତୁଆ ଭୋଗ କରାଯାଏ। ବିଶ୍ୱାସ ରହିଛି, ପ୍ରବଳ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ସହ ପେଟ ଥଣ୍ଡା ରହିବା ପାଇଁ ପଣା ଓ ଛତୁଆକୁ ସେବନ କରାଯାଏ। ଏତଦ୍ ବ୍ୟତୀତ ଶ୍ରୀକ୍ଷେତ୍ରରେ ପାରମ୍ପରିକ ଢଙ୍ଗରେ ଗଢ଼ି ଉଠିଥିବା ଜାଗା ଆଖଡ଼ା ସମେତ ଭାରତବର୍ଷର ସମସ୍ତ ଜାଗା ଆଖଡ଼ା ପାଇଁ ଆଜି ହେଉଛି ଏକ ଅପୂର୍ବ ଦିବସ।
ମହାବୀରଙ୍କର ଜନ୍ମଦିନ, ମହାବୀର କୁସ୍ତି ବିଦ୍ୟାରେ ଟପ୍, ତେଣୁକରି ଆଜି ତାଙ୍କ ଜନ୍ମଦିନକୁ ମନେ ପକାଇ ସବୁ ପହିଲୱାନ ମାନେ ଶୁଭ ଆରମ୍ଭ କରନ୍ତି।
ଏଇଟା ୱାନ୍ ଟାଇପ୍ ଅଫ୍ ଆୟୁର୍ବେଦିକ ମାଟି। ଏଥିରେ ନିମ ପଡ଼ିଥିବ, ସୋରିଷ ତେଲ ପଡ଼ିଥିବ, କ୍ଷୀର ପଡ଼ିଥିବ, ଲେମ୍ବୁ ପଡ଼ିଥିବ। ସେଥିରେ ଏଇଟା ଗୋଟେ ପ୍ରକାରର ଗୋଟେ ଅଲଗା ଟାଇପ୍ର ମାଟି ତିଆରି ହୁଏ ସ୍ୱତନ୍ତ୍ର ପ୍ରାକ୍ଟିସ୍ ପାଇଁ। ଆମର ପୁରୀର ଦେଖିବାକୁ ଗଲେ ଏଇଟା ୱେ ଅଫ୍ ଲିଭିଂ, ବଞ୍ଚିବାର ଗୋଟେ ଶୈଳୀ ଇଏ। ତ ଶରୀର ଚର୍ଚ୍ଚା ଯେତେବେଳେ ପୁରୀ ସହର କଥା ପଡ଼େ, ଶରୀର ଚର୍ଚ୍ଚା କଥା ହିଁ ପଡ଼େ। ଶରୀର ଚର୍ଚ୍ଚା ମାନେ ହିଁ ରେସଲିଂ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସ, MBC news.